ବହୁତ ଭଲ ଥିବେ। ଦେଖନ୍ତୁ ଆଜିର ଭିଡ଼ିଓଟି କେମିତି ଲାଗୁଛି। ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ଦିନଟି କେମିତି କଟୁଛି। ତ ଗାଇଜ୍, ଆମେ ବର୍ତ୍ତମାନ ସକାଳୁ ଉଠି ଯାଇଛୁ। ଆମେ ଆସିଛୁ ଗୋଟେ ଜାଗାକୁ ବୁଲିବାକୁ, ମାଛ ନେବାକୁ ଆସିଛୁ। ଗାଇଜ୍ ଦେଖନ୍ତୁ, ଆମର ଗାଡ଼ି ପଛପଟେ ଥୁଆ ହେଇଛି। ଏଠି କେତେ ଗାଡ଼ି ଥୁଆ ହେଇଛି ଗାଇଜ୍, କେତେ ଗାଡ଼ି ଥୁଆ ହେଇଛି ଦେଖନ୍ତୁ। ଏପଟେ ନଦୀ, ଆଉ ଆମେ ଏଇଠି ବସିଛୁ। ଆମର ଏଇଠି ଜଳଖିଆ ଆସିଛି ଖାଇବା ପାଇଁ। ଗାଇଜ୍, ଆମର ଏଇଠି ଦେଖନ୍ତୁ କୁକୁଡ଼ା, ଦେଶୀ ଗଞ୍ଜା, ଆଉ ଆମର ଏଇଠି ଖାଇବା ଚାଲିଛି। ଆମ ଭାଇ ଫଟୋ ଉଠଉଛନ୍ତି, ଆଉ ମୁଁ ଏଇଠି ବସିକି ଖାଉଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଗାଇଜ୍, ଆମର ଚାହିଁଛନ୍ତି ରୋଷେଇ ହେବ ବୋଲିକା ଚିକେନ୍ ଆଣିବାକୁ। ଆଉ ଆମେ ତ ଆଜି ଆସିକି ଅଛୁ ଏଇ ବ୍ରହ୍ମପୁର, ଏଇଟା ଛତ୍ରପୁର ଗାଡ଼ିଆ ଏଗୁଡ଼ା ସବୁ ଦେଖନ୍ତୁ। ଏଥିରେ ମାଛ ଅଛି, ମାଛ ନେଇକି ଯିବୁ ଗୋଦାମକୁ, ଗୋଦାମରେ ବିକ୍ରି ହେବ। ଆଉ ଜିଅନ୍ତା ମାଛ, ଆଉ ରୋହି, ମିରକାଳି, ଭାକୁର, ତିନି ପ୍ରକାରିଆ ମାଛ ଅଛି, ନେଇକି ଯିବୁ। ଆଉ ଜାଗାଟା କେମିତି ଲାଗୁଛି? ପୁରା ଝାକାସ ଲାଗୁଛି ଜାଗାଟା। ଏଇଠି ଛିଡ଼ା ହେଇକି ଦେଖିବେ, ଫିଲ୍ମ ସୁଟିଂ କରିବ ଏଇଠି, ମସ୍ତ ଲାଗିବ। ଗୀତ ଫିଲ୍ମ ସୁଟିଂ କରିବ, ଝାକାସ ଲାଗିବ। ଦେଖନ୍ତୁ କ୍ୟାମେରାରେ କ'ଣ କେମିତି ଦେଖାଯାଉଛି ମୁଁ କହିପାରିବିନି, ଏଇଠି ଛିଡ଼ା ହେଇକି ଦେଖିବ ପୁରା ଝାକାସ ଲାଗୁଛି। ତଥାପି ଟିକେ ଦେଖିଦେଇଥାନ୍ତୁ ଆଉ ଅଲଗା ପ୍ରକାର। ଆଉ ଆକାଶଟା ଆଜି କେମିତି ଦେଖାଯାଉଛି, ଖାଲି ବାଦଲ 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 ବାଦଲ, ପୁରା ଅଲଗା ପ୍ରକାର ଆକାଶ ଦେଖାଯାଉଛି। ଆଉ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ଏରିଆଡ଼େ। ଇଆଡ଼େ ଆସିକି ଏଠି ପହଞ୍ଚିଯାଇଛି। ଗାଡ଼ି ସବୁ ଲାଗିଛି, ଦେଖିଲେ କେତେ ଗାଡ଼ି ଲାଗିଛି। କୁକୁଡ଼ା, ଦେଶୀ କୁକୁଡ଼ା। ଆଜି ଫିଷ୍ଟ ହେଉଛି, ଫିଷ୍ଟ କ'ଣ ଭୋଜି ରୋଷେଇ ହେବ, ରୋଷେଇ ହେଲେ ଖାଇବୁ। ଆଉ ଗାଇଜ୍, ଆମର ବର୍ତ୍ତମାନ ଭୋଜି ହେବା ପାଇଁ ଜିନିଷପତ୍ର ସବୁ ଆସିଛି ହେରି। ଆଉ ବର୍ତ୍ତମାନ ରୋଷେଇ ହେବ, ଆଉ ରୋଷେଇ ହେବ, ରୋଷେଇ ଚିକେନ୍, ଦେଶୀ ଚିକେନ୍ ଲାଗୁଛି। ଦେଖନ୍ତୁ ଅଲଗା ପ୍ରକାର ଜାଗା। ଏଇଟା ହେଲା ବ୍ରହ୍ମପୁର ଛତ୍ରପୁର, ଛତ୍ରପୁର। ଆଉ ବ୍ରହ୍ମପୁର ଛତ୍ରପୁର, ଏଇଟା ଆମ ଗାଡ଼ି। ଆଉ ଏଇ ଗାଡ଼ିଟା ଆଉ କେତେ ଦିନ ପରେ ଶିଖିଯିବା। ଆଉ ବର୍ତ୍ତମାନ ଭୋଜି ହେବ, ଚାଲନ୍ତୁ କଟାକଟି କରିବା କି କ'ଣ କରିବା ତ ମୁଁ ଜାଣିନି, ଦେଖିବା କ'ଣ ହେଉଛି। ଆଉ ଆମର ପରିବା ପତ୍ର ସବୁ ଆସିଛି ହେରି। ଆଉ ଚୁଲିରେ ଆମର ବସିଲାଣି ପାଣି।
ଟାଇଲ ଗୋଟେ ଆଣିକିନା ଥୋଇଦିଅ, ଡେରା ଦେଇଦିଅ।
ଆଉ ଏଇଠି ଦେଖ ପାଣି।
ଏଇ ଆଦେହରେ ଚିକେନ ନେଇଗଲା।
ଆଉ ଆମର ଆଇଟମ୍ ଆଜି ହବ କ'ଣଟି?
ଆଦେହରେ ସିଲୁଟ ଚିକେନଟା ସିଲୁଟ ନେଇଗଲା।
ବର୍ତ୍ତମାନ ଯାଉଛି ଚିକେନ୍ ଆଣିବାକୁ। କୋଉଠି?
ଶୁଣୁ ଶୁଣୁ, ଯିବୁ ଆକୁ ଡାକିବୁ ବୁଲା।
ହଁ,
ଆଉ ଭାଇ ତାକୁ ଡାକିଲ?
ତାଙ୍କୁ ଡାକିଲି, ସିଏ କହିଲେ ମୁଁ ଯାଉଛି, ଚାଲ।
କାହାକୁ?
ସେ ଯୋଉ ତଳେ ଶୋଇଛନ୍ତି।
ଛେଚା ଆଣିବ, ଅଦା ରସୁଣ ଛେଚ, ତାକୁ ଡାକ।
ଚିକେନ୍ କୋଉଠି ଅଛି କହୁନ, ଆଣିବି ମୁଁ।
ଚିକେନ ଯୋଉ ଗାଡ଼ି ଦେଇଥିଲୁ, ଏଇ ଦେଖ, ଏଇଠି ହେଇଗଲା ସାମ୍ନାଟା, ଏଇ ଫ୍ରଣ୍ଟ ଗାଡ଼ିଟା।
ଗାଈ ଦେଖନ୍ତୁ, ଆମର ସେଠି ରୋଷେଇ ଚାଲିଛି। ବର୍ତ୍ତମାନ ମୁଁ ଯାଉଛି ଚିକେନ୍ ଟିକେ ନେଇକି ଆସେ। ଚିକେନ୍ ଆଣିଲେ ଆମର ରୋଷେଇ ହବ ଏଇଥିରେ। ଆଉ ଚିକେନ୍, ଡାଲି, ଭାତ। ଭାଇ ଚିକେନଟା ଦିଅ। ଭାଇ
ହଁ।
ଚିକେନ୍ କୋଉଠି ଥୋଇଛ?
ହଁ।
ଦଉନ
ହଁ।
ଚିକେନ୍ ଦିଅ।
ମୁଁ ଆଉଛି ଭିଡ଼ିଓରେ।
ହଁ
ହଁ, ହାଏ ଗାଇଜ୍, ହ୍ୟାଲୋ, ହାଏ।
ରେଡ଼ି।
ନେଲା।
ଗାଇସ୍ ଦେଖନ୍ତୁ, ଆମର ଚିକେନ୍ ଆସିଲା ହାରି। ଭାଇ ତମ ନାଁ କ'ଣଟି?
ମୋ ନାଁ ସିଲୁ।
ସିଲୁ ଭାଇ ଆମର ଚିକେନ୍ ପାଇଁ ଯାଇଥିଲେ, ଆଉ ଆମର ସୁଭାଷ ଭାଇ ଯାଇଥିଲେ। ଆଉ ଦେଖନ୍ତୁ, ଆମର ଏଠି ଦେଶୀ ଚିକେନ, ଦେଶୀ ଚିକେନ ବର୍ତ୍ତମାନ ଧୁଆ ହେଉଛି, ଭାଇ ଆମର ଧୋଉଛନ୍ତି।
ତମେ ଭାଇ କାହିଁ ମୋର ଭିଡ଼ିଓଟା ବନଉଛ କହିଲ?
ତାହେଲେ ପଳେଇବା ଆଉ।
ଆଜି ଟିକେ ସ୍ଲୋ।
ହଁ, ଓହୋ, ଫୁଲମାଳ ପକେଇବାକୁ ପଡ଼ିବ ନା କି? ଆରେ ଏଇଠି ଅଦା ରସୁଣ ପେଷ୍ଟ କଥା ଗୋଡ଼େଇ ଦିଅ।
ଏ ହଉ, ଅଦା ରସୁଣ ପେଷ୍ଟ କଣ ହେଲା?
ପେଷ୍ଟ ପିଆଜ କଷେଇ ଦେଇକି ଅଳ୍ପ ଅଦା କଷା କରି ଢାଳିଦେବା ନାଇଁ କି?
ବର୍ତ୍ତମାନ ଆମର ଏଠି ଅଦା ରସୁଣ ଛେଚା ଚାଲିଛି। ଅଦା ରସୁଣ ଛେଚା ସରିଲା ପରେ ପୁଣି ଡାଲି ହବ।
ମାନେ
ଗାଇସ୍, ବର୍ତ୍ତମାନ ଆମର ଦେଖନ୍ତୁ ମାଛ ଧରା ହେଉଛି ପୋଖରୀ ଭିତରୁ, ଜାଲରେ ମାଛ ଧରା ହେଉଛି। ଆଉ ମୁଁ ବର୍ତ୍ତମାନ ଆସିଥିଲି ଆଳୁ ଧୋଇବାକୁ, ଆଳୁ ଧୋଇଲି, ଆଉ ଏଇଠୁ ପାଣି ନେଇକି ଯିବି, ଗଲେ ରୋଷେଇ ହବ। ଆଉ ଭାତ ହେଇସାରିଲାଣି, ବର୍ତ୍ତମାନ ତେଲ
ଭାତ ଗଳା ହଉଛି ଏଠି ଦେଖେଇ ଦିଅ।
ଭାତ ଗଳା ହେଉଛି। ଦେଖନ୍ତୁ, ଆମେ ଭାତ ଗଳା ହେଉଛି, ଏଠି ତେଲ ବସିଛି, ବର୍ତ୍ତମାନ ପିଆଜ ପଡ଼ିବ।
ଧର, ଏଇଟା ଧର, ତୁ ଏଠି ଛାଡ଼ି ପାରୁନୁ। ତେଲ ତାତିବାକୁ ନାହିଁ ଆଉ।
ତେଲ ତାତିଲେ ପଡ଼ିବ ପିଆଜ। ଆଉ
ଟମାଟୋ ଅଛି, ପିଆଜ କଟା ଅଛି, କାକୁଡ଼ି ସାଲାଡ଼ ହବ, ଚିକେନ ମଧ୍ୟ ହଉଛି।
କୋଉଥିରେ ଭାତ କାଢିବ?
ଆଉ ଏଇଟା
ଆମର ଡ୍ରାଇଭର ଭାଇ ସବୁ ବଇଛନ୍ତି। ଆଉ
ରବି ଗାଧେଇବୁନୁ? ଆରେ ଆଜି ପରା ଷ୍ଟ୍ରାଇକ୍।
ଫୁଲ ଦିକା, ଫୁଲ ଦିକା।
ହଁ, ଆଜି ଷ୍ଟ୍ରାଇକ୍, ଭୋଜି ହଉଛି।
ନେ ବସ।
ନଉନ, ଘାଣ୍ଟୁନ, ଦଉଛି।
ଘାଣ୍ଟୁନ ତୁ, ଘାଣ୍ଟିଲେ ମୁଁ ପକେଇଦେବି ନା।
କରିବା ଏ ଫୋପାଡ଼ି ଦବୁନୁ ଆଉ। ଛାଡ଼ ଛାଡ଼, ତାତୁ ତାତୁ, ତାକୁ ଟାଇମ୍ ଦେ। ଏ ତା ଟାଇମ୍ ଦେ ବାବା।
ଚିକେନ ପଡ଼ିକି ପୁରା ଘଣ୍ଟା ହେଉଛି।
ପ୍ରମୋଦ ବାବୁ ଆମ ରୋଷେଇ କରୁଛନ୍ତି, କହୁନୁ।
ପ୍ରମୋଦ ଭାଇ ଆମର ରୋଷେଇ କରୁଛନ୍ତି।
ଆଉ ବଡ଼ ଭାଇ ଆମର ଛିଡ଼ା ହେଇକି
ବଡ଼ ଭାଇ ଆମର ଛିଡ଼ା ହେଇକି ଦେଖୁଛନ୍ତି
ଦେଖିକି ଟିକେ ସହଯୋଗ କରୁଛି, ସହଯୋଗ କରୁଛି।
ଚିକେନ ବାସ୍ନାଟା କେମିତି ଆଉଛି।
ଚିକେନ ବାସ୍ନାଟା କେମିତି ଆସୁଛି।
ଏ ଯୋଉ ଥାଳିଟା ଦଉନ ନା, ଆଉ ହଳଦୀ ପକାନି।
ଦେଖନ୍ତୁ, ଆମ ମସଲା ପୁରା ଅଲଗା ପ୍ରକାର ହେଇଛି।
ଆଉ ଟିକେ ପକା ନେବ ହେଇଯିବ।
ଆଉ ଯୋଉ ଥାଳିଟା ଦେଲ।
ଆଉ ସୁଭାଷ ଭାଇ ଆମର ସବୁ ସାହାଯ୍ୟ କରୁଛନ୍ତି।
ଆଉ ସେଠି ଆଉଛି ଆମର ଇଏ ଯୋଉ ଚନ୍ଦନ ଭାଇ ଆମର କ'ଣ
ଆଉ ସିଲୁ ଭାଇ ଆମର ଶୋଇକି ଉଠିକି ଆସିଲେ।
ତାଙ୍କର ଭାଇ ତାଙ୍କର କରିଥିବେ, ତାଙ୍କର ଆଉ ଭିଉ ଆସିବନି, ତମର ଭିଉ ପଳେଇ ଆସିବ।
ହଁ,
ତୋର ବାନ୍ଧି ଦେଇଛ ନା? ବାନ୍ଧିଦେବୁ, ବର୍ଷାଟା ହେଲା, ପାଣି ହେଇଯିବ, କଷ୍ଟ ହବନି।
ଡାଲି ବସିଛି ଗାଇଛି ଆମର। ବର୍ତ୍ତମାନ ଡାଲି ରେଡ଼ି, ଡାଲି ରେଡ଼ି ହେଇନି, ଆଉ ଟିକେ ହବ।
ନାଇଁ, ଡାଲି ରେଡି ହେଇନି।
ଭୋଜି ଏଠି ରନ୍ଧା ହେଇଗଲା, ବର୍ତ୍ତମାନ ସିଆଡ଼େ ଗଲା, ସିଆଡ଼େ ଖାଇବୁ ଯାଇକି ଦୂରରେ ବସିକି। ଦେଖନ୍ତୁ, ପୋଖରୀ କୂଳରେ ବସିକିନା ଖାଇବୁ।
ଏମିତି ପାରେନି।
ଦେଖନ୍ତୁ, ଆମର ଭୋଜି ହବ, ଏଠି ଖିଆ ହବ।
ପାଣି ଆଣିଲୁ?
ହଁ,
ବାଡ଼ ବାଡ଼।
ଦେଖନ୍ତୁ, ଆମର ସମସ୍ତେ ବସି ପଡ଼ିଲେଣି। ଆଉ ଏପଟେ ନଦୀ, ମାଛ ଅଛନ୍ତି ୟା ଭିତରେ, ଡେଉଁନାହାନ୍ତି। ଆଉ କେମିତି ଲାଗୁଛି ଦେଖନ୍ତୁ।
ହାତଟା ଧୋଇ ଦଉ ଦେଖୁନୁ।
ଦଉନ ପତ୍ର ଦିଆ।
ପାଣି ଜମା ହେଇନି।
ଖାଇବା ହବ, ଖାଇସାରିଲା ପରେ ଦେଖିବା କ'ଣ ହଉଛି। ଆଉ
ସେଠି ଭାତ ତ ହେଇଛି।
ଛୁରୀ ଦେଲ, ଛୁରୀ ଦେଲ।
ଭାତଟା ବାଢ଼ିଦେଲ ହବନି? ଡାଲି ଆଉ ଥରେ
ଦେ, ସେ ପାଳଟା ବାଁ ପଟା ଦେ। ଭାତ ଟିକେ ରଖିଦବା ପାଇଁ।
ରଖିଦେଲା।
ଗାନ୍ଧୀ, ସେ ପତ୍ର ଦବଟି ଆମର ଏଠି 2 ଜଣ ଘର ପାଖରେ ଦଉନ, ତମର ମୋର ତାଙ୍କୁ ଗୋଟେ ପତ୍ର। ଆରେ ଏ ପତ୍ର ଥିଲା ବା, ଯୋଉ ନର୍ମାଲ ପତ୍ର।
ଆଗେ ହଁ।
ସେତିକି ସେତିକି।
ଭାଇ, ଘାଣ୍ଟି ଦେଲନି।
ଆମର ସେଇଠି ଦି ଜଣଙ୍କର ନେଇ ଆସିଲା ତମର ଖାଇଦବା।
ଯେତିକି ଖାଇବ ଆଉ ରଖିଦେଇଥାଅ ହେଲା।
ଆଜି ଆମର ଚିକେନ, ଡାଲି, ଭାତ, ପିଆଜ, ଲେମ୍ବୁ, ଲଙ୍କା, କାକୁଡ଼ି ସବୁ ପୁରା ରେଡ଼ି। ଆମର ବଢ଼ା ହେଇଗଲା, ବର୍ତ୍ତମାନ ଖିଆ ହବ। ଦହି ପଇଲା,
କାକୁଡ଼ି ସାଲାଡ଼।
ସାଲୁଟୁ ସାଲୁଟୁ।
ଆଲୁ, କାକୁଡ଼ି ସାଲଡ଼। କେମିତି ଲାଗୁଛି କହିବା। ଆଉ ଚିକେନ ତରକାରୀଟା, ଚିକେନ କଷାଟା ପୁରା ଅଲଗା ପ୍ରକାର ଟେଷ୍ଟ ଅଛି, ପୁରା ଅଲଗା। ଭାଇ, ତମକୁ ଚିକେନ ତରକାରୀ କେମିତି ଲାଗୁଛି? ରେଡ଼ି। ସୁଭାଷ ଭାଇ, କେମିତି ଲାଗୁଛି ଚିକେନ କଷା? ଚିକେନ କଷା କେମିତି ଲାଗୁଛି? ଗାଇଜ, ଆମର ଭୋଜି ଖିଆ ଶେଷ କହିଲା। ଆମେ ବର୍ତ୍ତମାନ ଉଠିଲୁ, ଚାଲିଲୁ, ବାସନ କୁସନ ଧୁଆ ଧୁଇ ହବ। ଦେଖନ୍ତୁ କାଉ କେତେ ଉଡୁଛନ୍ତି,
ଏଇଟା ନେଇଯାଉଛନ୍ତି ହେଲା, ସେଗୁଡ଼ା ସବୁ ଏଇ ଦିଟା ନେଇଯିବୁ ହେଲା, ସେ ନେଇଯିବୁ ହେଲା,
କାଉମାନେ ଉଡୁଛନ୍ତି। ପାହାଡ଼, ନଦୀ।
ସେ ଦିଟା ନେଇଯିବୁ ତାର।
ହଁ, ଗାଇଜ, ଆମର ଖାଇବା ପିଇବା ସରିଲା। ଆମ ଗାଡ଼ିରେ ସବୁ ଲୋଡ଼ ଲାଡ଼ ହେଇଗଲା, ଆଉ ଖାଲି ଘରକୁ ଯିବାର ଅଛି। ଦେଖନ୍ତୁ, ଶେଷ ସବୁ କାମ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।